ଛତୁ ଏକ ଏମିତି ଖାଦ୍ୟ ଯାହାକୁ କି ପ୍ରାୟ ସମସ୍ତେ ଆମେ ଖାଇବାକୁ ଭଲ ପାଇଥାଉ ଏବଂ ଏଇ ଛତୁ ଯାହାକି ଫୁଟିଥାଏ ଦୁଇଟି ଉପାୟରେ, ଗୋଟିଏ ହେଉଛି ପ୍ରାକୃତିକ ଉପାୟରେ ଏବଂ ଆଉ ଗୋଟିଏ ହେଉଛି ଚାଷ ଉପାୟରେ। ଯେତେବେଳେ ଚାଷ କଥା ସାମ୍ନାକୁ ଆସୁଛି, ଚାଷ ପାଇଁ ମଞ୍ଜିର ମଧ୍ୟ ଆବଶ୍ୟକତା ହେଇଛି। ଠିକ୍ ସେଇଭଳି ଛତୁ ଫୁଟେଇବା ପାଇଁ ବା ଛତୁ ଚାଷ କରିବା ପାଇଁ ମଧ୍ୟ ଛତୁ ମଞ୍ଜିର ଆବଶ୍ୟକତା ହେଇଥାଏ। ତେବେ ଏଇ ଯେଉଁ ଛତୁ ମଞ୍ଜି କେମିତି ତିଆରି ହୁଏ? ଗହମରୁ ତିଆରି ହୁଏ ଏହି ଛତୁ ମଞ୍ଜି। ପ୍ରାୟ ଅଧିକାଂଶ ଜାଣିନାହାନ୍ତି ଏହି ମଞ୍ଜି ଯାହାକି ଗହମରୁ ତିଆରି ହୁଏ ଏବଂ ଏହି ମଞ୍ଜି ତିଆରି ଯାହାକି ଉଦ୍ୟୋଗ କରିଛନ୍ତି ବାଲେଶ୍ୱର ଜଣେ ଯୁବ ଉଦ୍ୟୋଗୀ ଯାହାକି ବାଦଲ ପାତ୍ର, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସେ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସେ କିଭଳି ଭାବରେ ଏହି ମଞ୍ଜି ପ୍ରସ୍ତୁତ କରୁଛନ୍ତି ତା ବିଷୟରେ ମଧ୍ୟ ଜାଣିବା। ବାଦଲ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଆମେ ଦେଖୁଛନ୍ତି ଆପଣ ଗହମରୁ ତିଆରି କରୁଛନ୍ତି ଛତୁ ପାଇଁ ମଞ୍ଜି, କେମିତି କ'ଣ କରୁଛନ୍ତି?
ନମସ୍କାର, ମୁଁ ବାଦଲ କୁମାର ପାତ୍ର, ଅର୍ଡ଼ର ବଜାର, ବାଲେଶ୍ୱର। ଆଉ ଗହମ ପ୍ରଥମେ ଆମେ ଗହମକୁ ସିଝଉଛୁ, ସିଝେଇକି ଶୁଖଉଛୁ। ଶୁଖିଲା ପରେ ତାକୁ କ୍ୟାଲସିୟମ୍ କାର୍ବୋନେଟ୍ ପାଉଡ଼ର ଗୋଳା ହେଉଛୁ, ଯାହାକି ଗୋଳିବା ଦ୍ୱାରା ହିଁ ଗହମଟା ଆଉ ସେଟ୍ ହେଇକି ରହିବନି, ଗୋଟି ଗୋଟି ହେଇକି ରହିବ। ତାପରେ ଆମେ ବୋତଲରେ ପ୍ୟାକିଂ କରୁଛୁ। ବୋତଲରେ ପ୍ୟାକିଂ କରିକି ତୁଳା ନନ୍ ଅବଜର୍ଭେଣ୍ଟ କଟନ୍ ଲାଗୁଛୁ, ସେ କଟନ୍ଟାକୁ ତାର ଛିପି ଆକାରରେ ଆମେ ବ୍ୟବହାର କରୁଛୁ। ତାପରେ ଆମେ ନେଇକି ଆମେ ଅଟୋକ୍ଲେଭ୍ରେ ହିଁ ଲୋଡ଼ିଂ କରୁଛୁ। ତାକୁ ଷ୍ଟେରିଲାଇଜ୍ କରିସାରିଲା ପରେ ଆମେ ଇନୋକୁଲେସନ୍ ଚେମ୍ବର ବା କଲଚର ଟ୍ରାନ୍ସଫର୍ ହେଉଛୁ ଯେଉଁ ରୁମ୍ରେ, ସେଇ ରୁମ୍କୁ ନେଇକି ଯାଉଛୁ। ନେଲା ପରେ ଆମେ ତାକୁ କଲଚର ଟ୍ରାନ୍ସଫର୍ କରିସାରିଲା ପରେ ମଞ୍ଜି ରଖିବୁ, ଆମେ ଷ୍ଟକ୍ ରୁମ୍ରେ ରଖିବୁ। ରଖିଲା ପରେ 10ରୁ 12 ଦିନ ଭିତରେ ସିଏ ସମ୍ପୂର୍ଣ୍ଣ ଗ୍ରୋଥ୍ ହେଇଯିବ। ସମ୍ପୂର୍ଣ୍ଣ ଗ୍ରୋଥ୍ ହେଇଗଲା ପରେ ଆମେ ଚାଷୀମାନଙ୍କୁ ବିକ୍ରି କରୁଛୁ।
ତେବେ ମୁଖ୍ୟତଃ ଆପଣ କୋଉ କୋଉ ପ୍ରକାର ମଞ୍ଜି ତିଆରି କରୁଛନ୍ତି? କ'ଣ ବର୍ଷ ତମାମ ଏଇ ମଞ୍ଜି ତିଆରି ହେଉଛି?
ନାଇଁ, ବର୍ଷ ତମାମ ପାଳ ମଞ୍ଜି ଆମେ ବର୍ତ୍ତମାନ ଆମର ଫେବୃଆରୀରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ପାଳ ଛତୁ ମଞ୍ଜି ତିଆରି କରୁଛୁ। ଅକ୍ଟୋବର ପାଖରୁ ଜାନୁଆରୀ ପର୍ଯ୍ୟନ୍ତ ଆମେ ଧିଙ୍ଗିରି ଛତୁ ମଞ୍ଜି ତିଆରି କରୁଛୁ।
ଆମେ ଦେଖୁଛୁ କିଛି ମହିଳାମାନେ ବି ଏଠି କାମ କରୁଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି। ତ ଆପଣ କେତେ ବର୍ଷ ହେଲାଣି ଏଇ କାମ କରି ଆସୁଛନ୍ତି? କେତେ ଜଣଙ୍କୁ ଆପଣ ରୋଜଗାରକ୍ଷମ କରି ଆସୁଛନ୍ତି?
ବର୍ତ୍ତମାନ ମୁଁ ଆରମ୍ଭ କରୁଛୁ 2009 ପାଖରୁ ମୁଁ ଆରମ୍ଭ କରିଛି। ଆଜି 10-12 ବର୍ଷ ହେଇଗଲାଣି ଏ କାମ କରିଚାଲିଛି। ଏବଂ ମୋ ହିସାବରେ ପ୍ରାୟ ମହିଳା ଏଠିକାର ଇଏ ହିସାବରେ ଆମେ 10ରୁ 15 ଜଣ ମହିଳା, ପୁରୁଷ ବି 15-20 ଜଣ ପୁରୁଷ ବି କାମ କରୁଛନ୍ତି। ଆଜ୍ଞା।
ତେବେ 20ରୁ 25 ଜଣ ନିଯୁକ୍ତି ପାଇଛନ୍ତି, ତାହେଲେ ହାରାହାରି ବାର୍ଷିକ ଯାହାକି କହିପାରିବା ଆପଣଙ୍କର କେତେ ରୋଜଗାର ହେଉଛି?
ବାର୍ଷିକ 8ରୁ 10 ଲକ୍ଷ ବାର୍ଷିକ ରୋଜଗାର ହେଉଛି।
ତ ଏ ଯୋଉ ମଞ୍ଜି କରୁଛନ୍ତି, ଯେତେବେଳେ ଆମେ କିଛି ବ୍ୟବସାୟ କରୁ, କିଛି ଉଦ୍ୟୋଗ କରୁ, କିଛି ଲାଭ ହୁଏ, କ୍ଷତି ହୁଏ, ସମସ୍ୟା ମଧ୍ୟ ସାମ୍ନାକୁ ଆସେ। ସେମିତି କିଛି ସମସ୍ୟା ସାମ୍ନାକୁ ଆସୁଛି ନା ଆଉ କିଛି ପ୍ରୋତ୍ସାହନର ଆବଶ୍ୟକତା ଅଛି?
ପ୍ରୋତ୍ସାହନର ତ ଆବଶ୍ୟକ ରହିଛି ବହୁତ। ତେଣୁ ବର୍ତ୍ତମାନ ସମସ୍ୟା ହେଉଛୁ ପାଣିପାଗ ବହୁତ ସମସ୍ୟା, ତାପରେ ଆମର ହାରଭେଷ୍ଟ ନଡ଼ାର ସମସ୍ୟା, ହାରଭେଷ୍ଟ ମେସିନ୍ କାଟି ଦେଉଛୁ, କରୋନା ପାଇଁ ବଜାର ବି ସମସ୍ୟା। ଆଉ ରହିଛି ଆମର କରୋନା ପାଇଁ ବି ଆମର ବୋତଲ, ଯେଉଁ ବୋତଲ ୟୁଜ୍ କରୁଛୁ ତାର ବି ବହୁତ ସମସ୍ୟା।
ଦେଖୁଛନ୍ତି ଆପଣ ମଦ ବୋତଲକୁ ବେଶୀ
ହଁ, ଯେଉଁ ମଦ ପିଇ ସାରିଲା ପରେ ଯେଉଁ ବୋତଲ ଗୁଡ଼ାକ ଫିଙ୍ଗି ଦେଉଛନ୍ତି, ସେଇ ବୋତଲ ଆମେ ୟୁଜ୍ କରୁଛୁ। ହଁ, କିଣିକି ଆଣୁଛୁ।
ତେବେ ଏବେ କହୁଛନ୍ତି ବୋତଲ ମିଳୁନି।
ବୋତଲର ବହୁତ ଅଭାବ ରହୁଛୁ, ଆଉ ସେଇଥିପାଇଁ ହିଁ ଟିକେ ସମସ୍ୟା ରହୁଛି। ଆଉ
ତା ସହିତ ଯୋଉ ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ନଡ଼ାର ମଧ୍ୟ ସମସ୍ୟା, ବର୍ତ୍ତମାନ ମେସିନରେ ଧାନ କଟା ହେଉଛି, ଯୋଉ ନଡ଼ା ଦରକାର ଆବଶ୍ୟକ, ଯୋଉ ପରିମାଣରେ ଦରକାର, ଯୋଉ ଭାବରେ ଦରକାର, ସିଏ ମଧ୍ୟ ମିଳୁନାହିଁ।
ନଡ଼ାରେ ବି ବହୁତ ସମସ୍ୟା, ନଡ଼ା ବି ମିଳୁନାହିଁ। ଆଉ ଚାଷୀ ବି ବହୁତ, ଯେଉଁ ଆଗରୁ 5 ବର୍ଷ ଆଗରୁ ଯେଉଁ ଭଳିଆ ଚାଷୀ ଥିଲେ, ଧୀରେ ଧୀରେ କମି କମି ଆସିଲେନି ଚାଷୀ ନଡ଼ା ଅଭାବରୁ।
ତାହେଲେ ଆପଣ ପ୍ରଥମେ ଏଇ ମଞ୍ଜି ତିଆରି କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ? କେମିତି ମନକୁ ଆସିଲା?
ମଞ୍ଜି ତିଆରି କରିବା ପାଇଁ ମୁଁ ବହୁତ ଆଡ଼େ ବହୁତ ମାନେ ଆତ୍ମନିଯୁକ୍ତି ପାଇଁ ହିଁ ମୁଁ ଚାହିଁଥିଲି। ବହୁତ କାମ ବି ଥିଲା, ତା ଭିତରୁ ହିଁ ମୁଁ ଦେଖିଲି ଯେ ମଞ୍ଜି ଚାଷ, ମଞ୍ଜି ମୁଁ ତିଆରି କରିବାଟା ହିଁ ମୋ ପାଇଁ। ଆଜ୍ଞା, ସେଇଥିପାଇଁ ହିଁ ମୁଁ ମାନେ ବାହାରକୁ ଯିବା ଅପେକ୍ଷା ମୁଁ ନିଜେ ଛତୁ ମଞ୍ଜି ଚାଷ ପାଇଁ, ମଞ୍ଜି ତିଆରି କରିବା ପାଇଁ ହିଁ ଉଦ୍ୟୋଗୀ ହେଲି। ଆଉ
ତେବେ ଯୋଉ ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆପଣ ତ ଏବେ ଖାଲି ମଞ୍ଜି କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆଗକୁ ନେବେ ନା ଆଉ କିଭଳି ଭାବରେ?
ନାଇଁ, ଇଏ ମଞ୍ଜି ସଂସ୍ଥା ତ ଆଗକୁ ଯିବ, ଆହୁରି ଆଗକୁ ଯିବ। ତାର କେମିତି ହାରଭେଷ୍ଟ, ଯେଉଁ ନଡ଼ା କାଟି ଦେଉଛୁ, ତା ସେ ନଡ଼ାରେ କେମିତି ଚାଷ ହେଇପାରିବ, ତାର ବି ଚାଲିଛି କେମିତି। ଆଜ୍ଞା, ଚାଷ ଉନ୍ନତ ହେଇପାରିବ, ସେଇ ନଡ଼ା କଟା ନଡ଼ାରେ ହିଁ ଚାଷ କେମିତି ହେଇପାରିବ, ଆଉ ସେଇଥିପାଇଁ ହିଁ ଚାଲିଛି, ଯୋଜନା ଚାଲିଛି।
ଦିନକୁ କେତେ ବଟଲ ତିଆରି ହେଉଛି ବା କେତେ ମଞ୍ଜି ବାହାର କରୁଛନ୍ତି?
ଦିନକୁ ମୋର 2000ରୁ 2500 ମଞ୍ଜି ଦିନକୁ ବାହାରୁଛୁ।
ତ କେମିତି ଗୋଟେ ବଟଲରେ ଖର୍ଚ୍ଚ କେମିତି ହେଉଛି, ପ୍ରଫିଟ୍ କେମିତି?
ଗୋଟିଏ ବୋତଲରେ ଆମେ 2ରୁ 3 ଟଙ୍କା ପାଉଛୁ। ଖର୍ଚ୍ଚ ହେଇଯାଉଛୁ ଆମର 12ରୁ 13 ଟଙ୍କା ପର୍ଯ୍ୟନ୍ତ, ବିକ୍ରି ହେଉଛୁ 15ରୁ 16 ଟଙ୍କା ଭିତରେ।
ତେବେ ଆମେ ଆଲୋଚନା କରୁଥିଲୁ ବାଦଲ ବାବୁଙ୍କ ସାଙ୍ଗରେ, ଯିଏକି ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ କରୁଛନ୍ତି। କିଛି ମହିଳାମାନେ ମଧ୍ୟ ଏଠି କାମ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜ୍ଞା, ଆପଣମାନେ ଏଠି କେତେ ଦିନ ହେଲାଣି କାମ କରୁଛନ୍ତି ଏବଂ କିଭଳି ଭାବରେ ଆପଣମାନେ ଏଠାରେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି?
ଆମେ ବହୁତ ଦିନ ହେଲା କାମ କଲୁନି। ଘର କାମ ସାରିଦେଇ ଆସିକି ଏଠି କାମ କରିପାରୁଛୁ।
ତ କେମିତି ଲାଗୁଛି ଏଠି କାମ କରି ଆଉ କେତେ ପଇସା ଇନକମ୍ କରୁଛନ୍ତି?
ଦେଉଛନ୍ତି, ଚାଲିଛି, ଆମ ଘର ସଂସାର ଚାଲିଛି।
ତ ଆପଣ କ'ଣ କହିବେ?
ସେଇଟା ତ କହିବି ଆଉ କିସ। ଆମେ ଏଇ କାମ କରୁଛୁ ଆଉ ଏଇ ମୁଞ୍ଜି ଆସିକିରି ଭର୍ତ୍ତି କରୁଛୁ, ଆଉ ଘର ବି ଚଳୁଛି, ଛୁଆ ପିଲା ବି ଚଳେଇକିରି ଆଉ ଖୁସିରେ ରହିଛୁ ଆଉ।
ନିହାତି ଆମେ ଆଲୋଚନା କରୁଥିଲୁ ଏଇ ଜଣେ ଯୁବ ଉଦ୍ୟୋଗୀଙ୍କ ସହିତ, ଯିଏ ଜଣେ ଉଚ୍ଚଶିକ୍ଷିତ ମଧ୍ୟ। ତେବେ ଚାକିରି ପଛରେ ନ ଦୌଡ଼ିକିରି ସେ ଯେଉଁ ଛତୁ ମଞ୍ଜି ଉତ୍ପାଦନ କରିବାର ଯାହାକି ଉଦ୍ୟୋଗଟେ ଆରମ୍ଭ କରିଛନ୍ତି, ଯାହାକି ସଂସ୍ଥାଟେ କରିଛନ୍ତି ଏବଂ ପ୍ରତ୍ୟେକ ଦିନ 2000ରୁ ଅଧିକ ବଟଲ ଯାହାକି ସେ ତିଆରି କରୁଛନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଯାହାକି 25 ଜଣଙ୍କୁ ସେ ରୋଜଗାର ଦେଇଛନ୍ତି। ଏ ହେଉଛି ମଞ୍ଜି ଉତ୍ପାଦନ କରି ଏବଂ ମଞ୍ଜି ସହିତ ଯେଉଁ ଛତୁ ଚାଷ ଯେଉଁମାନେ କରୁଛନ୍ତି ଚାଷୀ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବା ତାଙ୍କୁ ତାଲିମ ଦେବାର ଯୋଜନା ମଧ୍ୟ ରଖିଛନ୍ତି ବାଦଲ ବାବୁ। ତେବେ ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି ବା ଯେଉଁମାନେ ଅନ୍ୟ କାମ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ କିଛି କରିବା ପାଇଁ ବା କେହି କରୋନା ସମୟରେ ବେକାର ଯେଉଁ ହେଇକି ବସୁଛନ୍ତି, କ'ଣ କରିବେ ଭାବି ପାରୁନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି ବାଲେଶ୍ୱରର ଯିଏକି ବାଦଲ ପାତ୍ର। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।